ପ୍ରାୟ 10:30। ତାକୁ ମୁଁ କଲ୍ କଲି ଆଉ ସେ ରିସିଭ୍ କଲା ଆଉ କହିଲା, ହ୍ୟାଲୋ, ଏତେ ରାତିରେ? ମୁଁ କହିଲି, ହଁ, ତୁମ କଥା ବେଶୀ ମନେ ପଡ଼ିଲା ତ ସେଥିପାଇଁ କଲ୍ କଲି। ସେ କହିଲା, ଆଚ୍ଛା, ଯଦି ମୋ କଥା ଏତେ ମନେ ପଡ଼ୁଛି ତ ଆମ ଗାଁକୁ ଆସୁନ। ମୁଁ କହିଲି, ଏତେ ରାତିରେ? ନା, ହଁ, ଯଦି ମନେ ପଡ଼ୁଛି ତ ଆସ। ମୁଁ କହିଲି, ସେମିତି ଜିଦି ମାରିବନି, କହିବ ପ୍ରତି ସାଙ୍ଗେ ସାଙ୍ଗେ ବି ପଳେଇବି। ନା, ଠିକ୍ ଅଛି, ଆଖି ବି ଦେଖାଅ। ତାର ଏତିକି କଥା ଶୁଣିକି ମୁଁ ଫୋନ୍ କାଟିଦେଲି। ଆଉ ମୁଁ ଗଲି ମୋ ସାଙ୍ଗ କତିକି, ଆଣିଲି ତା ବାଇକ୍ R15। ଆମ ଗାଁ ପାନ ଦୋକାନ ଠାରୁ ମୁଁ ପକେଇଲି 200 ଟଙ୍କାର ପେଟ୍ରୋଲ ଆଉ ବାହାରିଲି ତା ଗାଁ। ବାହାରୁ ବାହାରୁ ହେଇଗଲା ପ୍ରାୟ 1:30। ଆଉ ତାଙ୍କ ଗାଁକୁ ପହଞ୍ଚୁ ପହଞ୍ଚୁ ହେଇଗଲା ପାଖାପାଖି 2:30 ରାତି। ରାତିରେ ତ କୁଆଡ଼େ ଯିବି ଜାଣି ନପାରିକି ତାଙ୍କର ବରଗଛ ପାଖରେ ଗୋଟେ ମଣ୍ଡପ ଥାଏ, ତ ସେଇଠି ଶୋଇପଡ଼ିଲି। ତା ପରଦିନ ସକାଳ ହେଲା, ସିଏ ଆସିଲା ତାଙ୍କ ଗାଁ ନଈ କୂଳକୁ ପାଣି ନେବା ପାଇଁ। ଆଉ ସେଇଠି ମୋତେ ଦେଖିଲା ଆଉ କହିଲା, ତୁମେ ସତରେ ପଳେଇ ଆସିଲ? ମୁଁ କହିଲି, ହଁ, କାହିଁକି ମୁଁ ଭାରି ଜିଦିଆ। ଆଉ ଏଥର ତ କୁହ, ମୋତେ ଭଲ ପାଉଛ ନା ନାହିଁ? ସେ କହିଲା, ନା, କାହିଁକିନା ମୁଁ ଭାରି ଜିଦିଆ। ସିଏ ରହିଲା ତା ଜିଦିରେ ଆଉ ମୁଁ ରହିଲି ମୋ ଜିଦିରେ। ଏମିତି 2 ବର୍ଷ ବିତିଗଲା। ମୋରି ଆଖି ସାମ୍ନାରେ ଆଉ କାହାର ହାତ ଧରି ବାହା ହେଇଗଲା ସେ। କିଛି ବି କରିପାରିଲିନି, ନିଜର ଅକ୍ଷମତାକୁ ନିନ୍ଦିବ ଗୀତ। ତାପରେ ଜାଣିବାକୁ ପାଇଲି ଯେ ସିଏ ବି ରହୁଛି ମୋରି ସହରରେ, ତା ସ୍ୱାମୀ ଆଉ ତା ପୁଅ ସହିତ। ଦେଖା ହେଲା କାଲି ସେ, ଖୁସି ଲାଗିଲା। ତା ଭଲ ମନ୍ଦ ପଚାରିଲେ, ହସି ହସି ସବୁ କହିଗଲା କି ଦେବତା ପରି ସ୍ୱାମୀ, ରାଜକୁମାର ପରି ପୁଅ, ସମ୍ପତ୍ତି ବାଡ଼ି ସବୁ ପାଇଛି ସେ। ସବୁ ପାଇଛି ବୋଲି କହିଲା ସିନା, ହେଲେ କାଲି ରାତିରେ ତା ସ୍ୱାମୀ ମାରିଥିବା ଚାପୁଡ଼ାର ନାଲି ଦାଗ ଫାଉଣ୍ଡେସନ୍ ବଳରେ ଯେତେ ବି ଲୁଚିବାକୁ ଚେଷ୍ଟା କଲେ ବି ମୋ ଆଖିରେ ଧରା ପଡ଼ିଯାଇଥିଲା। ତଥାପି କିଛି କହିଲିନି ତାକୁ, କାହିଁକିନା କିଛି ଦାଗ ଲୁଚିଯିବା ଭଲ।